ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ୍ ଅନ୍ତର୍ଗତ ବଡ଼ଝରା ଗ୍ରାମ ପଞ୍ଚାୟତରେ ଥିବା କୁଣ୍ଡ ସାହିରେ ଘୋର ଜଳ ସଙ୍କଟ ଦେଖାଦେଇଛି। ଲୋକମାନଙ୍କ କହିବା ଅନୁଯାୟୀ, ସେମାନେ ବଡ଼ଝରା ଗ୍ରାମ ଭିତରୁ ବାହାରି ଗ୍ରାମଠାରୁ ମାତ୍ର 1 କିଲୋମିଟର ଦୂରରେ ଆଜକୁ ପ୍ରାୟ 30ରୁ 40 ବର୍ଷ ହେବ କୁଣ୍ଡ ସାହିଠାରେ ନିଜର ବସ୍ତି ସ୍ଥାପନ କରିଥିଲେ ଏବଂ ସେଠାରେ ପ୍ରାୟ 40ରୁ 50ଟି ପରିବାର ରହିଆସୁଥିଲେ ମଧ୍ୟ ତାଙ୍କ ପାଇଁ କେବଳ ମାତ୍ର ଗୋଟିଏ ନଳକୂପର ବ୍ୟବସ୍ଥା ରହିଛି, ଯାହାକି ଖରାଦିନ ଗୁଡ଼ିକରେ ସେ ନଳକୂପରୁ ମାତ୍ର 5ରୁ 6 ବାଲ୍ଟି ପାଣି ବାହାରିବା ପରେ ପାଣି ସରିଯାଉଛି। ସବୁଠାରୁ ବଡ଼ କଥା ହେଲା ଯେ ପଞ୍ଚାୟତରେ ଥିବା ବସୁଧା ପାନୀୟ ଜଳ ପ୍ରକଳ୍ପର ପାଣି ଗ୍ରାମର ସବୁ ସାହିକୁ ଯାଇଥିଲେ ମଧ୍ୟ କୁଣ୍ଡ ସାହି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସାହିର 500 ମିଟର ପୂର୍ବରୁ ସେ ପାଇପ୍କୁ ଏକ ନାଳରେ ଖୋଲା ଅବସ୍ଥାରେ ଛାଡ଼ି ଦିଆଯାଇଛି, ଯାହାଫଳରେ ପାଣି ଆସିଲେ ସିଧା ନାଳ ଦେଇ ବହିଯାଉଥିବା ସାହି ବାସିନ୍ଦାମାନେ କହିଛନ୍ତି। ସାଧାରଣ ଲୋକମାନେ ପିଇବା ପାଇଁ ପାଣି ଟୋପାଏ ପାଉନଥିବା ବେଳେ ଗାଧୋଇବା ଏବଂ ଗୃହପାଳିତ ପଶୁଙ୍କ କଥା ନ କହିବା ଭଲ। ସ୍ତ୍ରୀ ଲୋକମାନେ ପାଖରେ ଥିବା ନାଳରୁ ଚୁଆ ଖୋଳି ପାନୀୟ ଜଳ ସଂଗ୍ରହ କରୁଥିବା କହିଥିଲେ। ପରଜଙ୍ଗରୁ ମୁନା ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।